ବଲାଙ୍ଗୀର ବନ୍ୟାକୁ ବିତିଗଲାଣି 1 ମାସ, ହେଲେ ଏଯାଏ ସୁଧୁରି ପାରିନି ବିପନ୍ନଙ୍କ ଦୁଃଖ। ବର୍ତ୍ତମାନ ସୁଦ୍ଧା ବିପନ୍ନଙ୍କ ପାଖରେ କୌଣସି ସରକାରୀ ସୁବିଧା ସୁଯୋଗ ପହଞ୍ଚି ନଥିବା ବେଳେ ଏବେ ବି ବନ୍ୟା ବିପନ୍ନମାନେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ବିପନ୍ନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ୟୁଥ୍ ଆକ୍ସନ କମିଟି। ସେପଟେ କ୍ଷୟକ୍ଷତି ଅନୁଦାନ ଆସିଲେ ବିପନ୍ନଙ୍କୁ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବଲାଙ୍ଗୀର ବନ୍ୟାକୁ ବିତିଲାଣି 1ମାସ, ହେଲେ ସୁଧୁରିନି ବିପନ୍ନଙ୍କ ସ୍ଥିତି। ଗ୍ରାମାଞ୍ଚଳ ସମେତ ବଲାଙ୍ଗୀର ସହରରେ ମଧ୍ୟ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଥିଲା। ଶହ ଶହ ସଂଖ୍ୟାରେ ଝାଟିମାଟି ଓ କୁଡ଼ିଆ ଘର ଭାଙ୍ଗିବା ସହ ହଜାର ହଜାର ଲୋକେ ବାସହରା ହୋଇଥିଲେ। ଅନେକ ରାସ୍ତାଘାଟ, ବ୍ରିଜ୍ କ୍ଷତିଗ୍ରସ୍ତ ହୋଇଥିଲା। ହଜାର ହଜାର ଏକର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା। ତେବେ 1ମାସ ପରେ ବି ଏଯାଏଁ ବିପନ୍ନଙ୍କ ପାଖରେ ପହଞ୍ଚିନି ସରକାରୀ ସୁବିଧା। ବିପନ୍ନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ୟୁଥ୍ ଆକ୍ସନ କମିଟି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 7 ଦଫା ଦାବିପତ୍ର ପ୍ରଦାନ କରିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦିଆଯାଇଛି।
ଅଗଷ୍ଟ 13 ତାରିଖରେ ଯେନ୍ ବନ୍ୟା ପରିସ୍ଥିତି ବଲାଙ୍ଗୀରରେ ସୃଷ୍ଟି ହୋଇଥିଲା, ବୋଧହୁଏ ବଲାଙ୍ଗୀରବାସୀ ଇତାର ପୂର୍ବରୁ ଏ ପ୍ରକାର ବନ୍ୟା ସ୍ଥିତି କେବେ ନାଇଁ ଦେଖି। ବନ୍ୟା ପରେ ପରେ ବଲାଙ୍ଗୀରକେ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଗସ୍ତ କରି କରି ସମୀକ୍ଷା ବୈଠକ କରିସାରିଛନ୍। ଆଜି ବି ଲୋକ ମୁଣ୍ଡ ଗୁଞ୍ଜିବାର ଲାଗି ଯାର ପାଖରେ ଜାଗା ନାଇଁନ, ଯେନ୍ମାନଙ୍କର ଘର ଭାଙ୍ଗି ଯାଇଛେ, ଯେନ୍ମାନେ ସର୍ବସ୍ୱ ସର୍ବହରା ହେଇଯାଇଛନ୍, ତାଙ୍କର ପ୍ରତି ନା ଜିଲ୍ଲା ପ୍ରଶାସନ ନା ସରକାର ଠିକ୍ ଆକାରରେ ଦୃଷ୍ଟି ଦେଇଛନ୍।
ଗତ ମାସ 13 ତାରିଖରେ ବନ୍ୟା ହେଇଥିଲା। ଯେନ୍ ବନ୍ୟାର ସହାୟତା ରାଶି ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରବାର କଥା, ସେଟା ଆଜି ପର୍ଯ୍ୟନ୍ତ ଘୋଷଣା ନାଇଁ କରାଯିବାର ତାଲି। ସେଥିଲାଗି ବୋଲିକରି ଆଜି ଆମେ ଗୋଟେ ଜିଲ୍ଲାପାଳଙ୍କୁ ଗୋଟେ ସଚେତନ କରାଇଦେବା ଲାଗି ଆସିଥିନୁ, ଗୋଟେ ଚେତାବନୀ ଦେବାର ଲାଗି ଆସିଥିନୁ ଯେ ବଲାଙ୍ଗୀର ଜିଲ୍ଲା ପ୍ରତି ଏ ଚରମ ଅବହେଳା ଯଦି କରାଯାଏ, ଆଗାମୀ ଦିନରେ ତାର ଭୟାବହ ରୂପ ଦେଖିବେ।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବନ୍ୟା ବିପନ୍ନଙ୍କୁ ସରକାରୀ ସହାୟତା ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରଭାବିତଙ୍କୁ ପଲିଥିନ୍ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କଠାରୁ କ୍ଷୟକ୍ଷତି ଅନୁଦାନ ଆସିବା ପରେ ବିପନ୍ନଙ୍କୁ ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
13-14ରେ ଯେଉଁ ହେଭି ରେନଫଲ୍ ହେଇଥିଲା, ସେଥିରେ ଆମର ଟାଉନରେ ପାଣି ଭରି ଯାଇଥିଲା। ସେଇ ଅନୁସାରେ ଆମେ ବହୁତ ଲୋକଙ୍କୁ ଉଦ୍ଧାର କରାଯାଇକି ତାଙ୍କୁ ରନ୍ଧା ଖାଦ୍ୟ 7 ଦିନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ତାପରେ ଆମର ଗ୍ରାଚୁଅସ୍ ରିଲିଫ୍ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ ବାବଦରେ ଆମେ 60 ଟଙ୍କା ଏବଂ 45 ଟଙ୍କା ହିସାବରେ ପ୍ରତ୍ୟେକ ଯେଉଁ ଫ୍ୟାମିଲି ଆଫେକ୍ଟେଡ଼ ହେଇଥିଲେ, ସେ ଫ୍ୟାମିଲିକୁ ଆମେ ଦେଇସାରିଲୁଣି ଗ୍ରାଚୁଅସ୍ ରିଲିଫ୍।
ବଲାଙ୍ଗୀର ବନ୍ୟା ପୀଡ଼ିତଙ୍କ ଦୁଃଖ କେବେ ସରିବ ତାହାକୁ ଅପେକ୍ଷା। ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ମୁଣ୍ଡ ଟେକିବା ଥୟ। ବଲାଙ୍ଗୀର ବଳରାମ ମିଶ୍ର, MBC news.